ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ଫେଣି ବା ଖଜାର ରେସିପି। ଏହି ଖଜା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପୁରୀ ମନ୍ଦିରରେ ପ୍ରସାଦରେ ଲାଗିଥାଏ। ଆଜି ଆମେ ଏହି ଫେଣିର ରେସିପିଟି ଘରେ ବନେଇବା। ବହୁତ କ୍ରଞ୍ଚି ଆଉ ବହୁତ ସହଜରେ ବି ବନିଯାଇଥାଏ। ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଫେଣିର ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଗୋଟେ ବାଉଲ୍ ମଇଦା ଦେଇଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ୍ର ବ୍ୟବହାର କରିଛି। ତାପରେ ଏଥିରେ ଲୁଣ ଦେଇଦେବା। ଲୁଣଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ଏଥିରେ ମୁଁ 2 ଚାମଚ ଘିଅ ଦେଇଦେଲି। ଘିଅ ଦେଲା ପରେ ଏହାକୁ ଆମେ ହାତରେ ଏଇଭଳି ଭାବେ ମିକ୍ସ କରିକି ରଗଡ଼ି ରଗଡ଼ିକି ଏହାର ଗୋଟେ ପାଉଡ଼ର ବନେଇବା। ଏଇଭଳି ରଗଡ଼ି ରଗଡ଼ିକି ଘିଅକୁ ମଇଦା ସହିତ ମିକ୍ସ କଲେ ଏଇ ଫେଣିଟି ବହୁତ କ୍ରଞ୍ଚି ବନିଥାଏ। ଆଉ ଆପଣ ଏଠି ଅଧିକ ଘିଅର ବ୍ୟବହାର କରିବେନି। ଯଦି ଅଧିକ ଘିଅ ବ୍ୟବହାର କରିକି ଏଇଭଳି ରଗଡ଼ିବେ, ତାହେଲେ ଏଇ ଫେଣିଟି ଭାଙ୍ଗି ଯାଇଥାଏ। ଏବେ ଆମର ଏହି ପାଉଡ଼ରଟି ପରଫେକ୍ଟ ବନିଛି କି ନାହିଁ ଚେକ୍ କରିବା ପାଇଁ ହାତରେ ଏଇଭଳି ମୁଠା କରିଦେଉଥିବେ। ମୁଠା ହେଇଯାଉଥିବ, ତାମାନେ ଆମର ଫେଣି ପାଇଁ ପାଉଡ଼ରଟି ବନିଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ do ବନେଇବା। ଆଉ ଏହି ଡୋଟିକୁ ବନେଇବା ପାଇଁ ଆପଣ ଅଧିକ ପାଣିର ବ୍ୟବହାର କରିବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ଏହାର do ବନାନ୍ତୁ। ଆଉ ଏହି ଡୋଟି ଅଧିକ ଟାଇଟ୍ ବନେଇନି କି ଅଧିକ ସଫ୍ଟ ବନେଇବେ ନାହିଁ। ଏଇଭଳି ଆପଣ ହାଲକା ଟିକେ ଟାଇଟ୍ do ବନେଇବେ। ମୁଁ ଏଇଠି ଆପଣଙ୍କୁ ଚକଟିକି ଦେଖାଉଛି, ଦେଖନ୍ତୁ, ଡୋଟି ଆମର ଏଇଭଳି ବନିଛି। ଏଇଭଳି do ବନିଲେ ଖଜାଟି ବି ବହୁତ ବଢ଼ିଆ ବନିବ। ଏବେ ଆମର ଏହି ଖଜା ବନେଇବା ପାଇଁ ଡୋଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ ଘୋଡ଼େଇକି 10 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଏହି ଫେଣିକୁ ବନେଇବା ପାଇଁ ଗୋଟେ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବାସନରେ ମୁଁ ଏଠି ଗୋଟେ କପ୍ ଦେଇଦେଲି ଚିନି। ମୁଁ ଏଠି ଗୋଟେ ବଡ଼ କପ୍ ଚିନିର ବ୍ୟବହାର କରିଛି। ତାପରେ ଏଥିରେ ମୁଁ ଗୋଟେ କପ୍ରୁ ଦେଢ଼ କପ୍ ପାଣି ଦେଇଦେଲି। ଏବେ ଆମେ ଏହି ଚିନି ଆଉ ପାଣିକୁ ଗୋଳେଇ ନେବା। କିଛି ସମୟ ପରେ ଦେଖିବେ ଚିନିଟି ମେଲ୍ଟ ହେଇଯିବ, ପାଣିଟି ଫୁଟି ଆସିବ। ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି। ତାପରେ ଆମେ ଏହାକୁ ଗୋଳେଇ ଦେବା ଆଉ ଏହି ଶିରାଟିକୁ ଭଲ ଭାବରେ ଫୁଟାଇ ନେବା। କିଛି ସମୟ ପରେ ଦେଖିବେ ଶିରାଟି ଟିକେ ଗାଢ଼ା ହେଇଯିବ। ଏଠି ଏବେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ତାର ବାଲା ଯଦି ଶିରା ହେଇଯାଏ, ତାମାନେ ଆମର ଏହି ଫେଣି ପାଇଁ ଶିରାଟି ପ୍ରସ୍ତୁତ ହେଇଯାଇଛି। ଏବେ ଏହି ଶିରାରେ ଲେମ୍ବୁର ରସ ଦେଇଦେବା। ଲେମ୍ବୁର ରସ ଦେଲେ ଶିରାଟି ପୁରା ଟାଇଟ୍ ହେଇକି ରୁହେ ନାହିଁ, ସେଇଭଳି ପତଲା ହିଁ ରୁହେ। ଏବେ ଆମେ ଏହାକୁ ଗୋଳେଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଏବେ ଆମର ଫେଣି ପାଇଁ ଶିରାଟି ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରି ରଖିନେବା। ଏବେ ଚାଲନ୍ତୁ ଏହି ଫେଣିର ଲେୟାରଟି ବହୁତ ଭଲ ଆସିବା ପାଇଁ ମୁଁ ଏଠି ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍ ଦେଇଦେଲି 2 ଚାମଚ। ମୁଁ ଏଠି କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛି, ଆପଣ ଏହା ଜାଗାରେ ଚାଉଳ ଚୁନାରେ ବି ବ୍ୟବହାର କରିପାରିବେ, ନାହିଁ ତ ମଇଦା ବି ନେଇପାରିବେ। ତାପରେ ସେଥିରେ 2 ଚାମଚ ଘିଅ ଦେଇଦେବା। ଏବେ ଏସବୁକୁ ଗୋଳେଇ ନେବା। କର୍ଣ୍ଣଫ୍ଲୋର୍ ଦେଇକି ଏଇଭଳି ଫେଣି ବନାନ୍ତୁ। କର୍ଣ୍ଣଫ୍ଲୋରରେ ଫେଣିର ଲେୟାରଟି ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମର ଏହି ଲେୟାର ଦେବା ପାଇଁ ଏ ବ୍ୟାଟରଟି ବନିଯାଇଛି। ଏଇଭଳି ଗାଢ଼ା ହେବା ଦରକାର। ଏଠି ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଛି ଆମେ ଡୋକୁ ଚକଟିବାର। ଏହି 10 ମିନିଟ୍ ପରେ ଆଉ ଟିକେ ଆମେ ଏହି ଡୋଟିକୁ ଚକଟି ନେବା। ଆପଣ ଯଦି ଅଧିକ ମାତ୍ରାରେ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠି ଘିଅର କ୍ୱାଣ୍ଟିଟି ବି ଅଧିକ କରିପାରିବେ। ଏଠି ଏବେ ଦେଖନ୍ତୁ, ଆମର ଗୋଟେ ସଫ୍ଟ do ଚକଟି ହେଇଯାଇଛି। ଏବେ ଏହି ଡୋରୁ ଛୋଟ ଛୋଟ ପିସେସ୍ କରିକି ନେଇଯିବା। ମୋର ଏଠି ଟୋଟାଲ୍ 6ଟି ପିସେସ୍ ବନିଛି। ଏବେ ଚାଲନ୍ତୁ ଏହି ଫେଣିକୁ ବନେଇବା ପାଇଁ ଏଥିରୁ ଗୋଟେ ଛୋଟ ପିସ୍ ନେଇଯିବା ଆଉ ପ୍ରଥମେ ମଇଦା ଛିଞ୍ଚି ନେବା। ତାପରେ ଏହି ଡୋଟିକୁ ଦେଇକି ବେଲି ନେବା। ଏହାକୁ ଆମେ ସାଧାରଣତଃ ରୁଟି ଯେମିତି ବେଲିଥାଉ, ସେଇଭଳି ଭାବେ ବେଲି ନେବା। ଏଇଭଳି ଓଲଟ ପଲଟ କରିକି ଏହାକୁ ବେଲି ନିଅନ୍ତୁ। ଏଠି ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳି ପତଲା କରିକି ଏହାକୁ ବେଲିକି ନିଅନ୍ତୁ। ଅଧିକ ମୋଟା କରିକି ନେବେ ନାହିଁ, ଏଇଭଳି ପତଲା ବେଲିକି ନେବେ। ଏବେ ଏହାକୁ ରଖିବା ପାଇଁ ପ୍ଲେଟ୍ରେ ପ୍ରଥମେ ମଇଦା ଛିଞ୍ଚି ନିଅନ୍ତୁ। ତାପରେ ଆପଣ ଏହି ରୁଟିକୁ ଦିଅନ୍ତୁ। ଏଇଭଳି କଲେ ଇଏ ପରସ୍ପର ଲାଗିକି ରୁହେ ନାହିଁ। ଏଇଭଳି ଭାବେ ଆମେ ସବୁ ଡୋକୁ ବେଲିକି ନେଇଯିବା। ଏଠି ଦେଖନ୍ତୁ, ମୁଁ ଯେଉଁ ପ୍ଲେଟ୍ ରଖିଥିଲି, ଇଏ ଜମା ବି ଲାଗିକି ରହିନାହିଁ। ଆପଣ ବି ଖଜା ବନେଇଲା ବେଳେ ଏଇଭଳି ରଖନ୍ତୁ, ଜମା ପରସ୍ପର ଲାଗିକି ରହିବ ନାହିଁ। ଏବେ ଚାଲନ୍ତୁ, ଯେଉଁ ବ୍ୟାଟରଟି ବନେଇଥିଲେ କର୍ଣ୍ଣଫ୍ଲୋର୍ ଆଉ ଘିଅର, ଏଇଥିରୁ ଗୋଟେ ଚାମଚ ଏହା ଉପରେ ଦେଇଦେବା ଆଉ ହାତରେ ଚାରିପଟରୁ ଏଇଭଳି ଭାବେ ବୁଲେଇକି ଲଗେଇ ନିଅନ୍ତୁ।
ଏହା ଉପରେ ଆଉ ଗୋଟେ ଆମେ ରୁଟି ଯେଉଁ ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଯଦି ଆପଣଙ୍କର ସାଇଜ୍ ଟିକେ ବଡ଼ ସାନ ହେଇଥାଏ, ତାହେଲେ ଆପଣ ଏଇଭଳି ଭାବେ ଟାଣିକି ଭଲ ଭାବରେ ଜଏଣ୍ଟ କରିନିଅନ୍ତୁ। ଆଉ ଏହା ଉପରେ ଆଉ ଥରେ ଏଇଭଳି ଭାବେ କର୍ଣ୍ଣଫ୍ଲୋର ବ୍ୟାଟରଟି ଲଗାନ୍ତୁ। ଏଇଭଳି ଭାବେ ଆମେ ଯେତିକ ରୁଟି ବନେଇକି ରଖିଥିଲେ ସବୁ ଲଗେଇ ନେବା। ସବା ଶେଷକୁ ବି ଏଇଭଳି ଭାବେ କର୍ଣ୍ଣଫ୍ଲୋର ବ୍ୟାଟରଟି ଲଗେଇ ନେବା। ତାପରେ ଆପଣ ଏହାକୁ ଗୋଟେ ସାଇଡ଼ରୁ ଏଇଭଳି ଭାବେ ଫୋଲ୍ଡ କରିକି ରୋଲ୍ ବନେଇ ନିଅନ୍ତୁ। ଆଉ ଆପଣ ଯେତେବେଳେ ଏହି ରୋଲ୍ଟି ବନେଇବେ, ପୁରା ଟାଇଟ୍ କରିକି ବନେଇକି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ରୋଲ୍ ବନେଇକି ନେଇଗଲି। ଏହାକୁ ଏବେ ଏଇଭଳି ଭାବେ ଉପରୁ ପ୍ରେସ୍ କରିକି ପୁରା ଟାଇଟ୍ କରିନେବା। ଏବେ ଚାଲନ୍ତୁ, ଗୋଟେ ଛୁରୀର ସାହାଯ୍ୟରେ ପ୍ରଥମେ ଏଇଭଳି ଭାବେ ଦୁଇ ସାଇଡ଼ରୁ କାଟି ନିଅନ୍ତୁ। ଦୁଇ ସାଇଡ଼ରୁ ସେପ୍ଟି ପ୍ରପର୍ ହୁଏ ନାହିଁ। ଏବେ ଆମେ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି କାଟିକି ନେଇଯିବା। ଏଠି ଦେଖନ୍ତୁ, ମୁଁ କାଟି ସାରିକି ଆପଣ ଦେଖାଉଛି, ବହୁତ ବଢ଼ିଆ ଆମର ଲେୟାର ଆସିଛି। ଏଇଭଳି ବନେଇଲେ ଖଜାର ଲେୟାରଟି ବି ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ, ଏହାକୁ ଆମେ ବେଲିବା ପାଇଁ ପ୍ରଥମେ ଟିକେ ମଇଦା ଛିଞ୍ଚି ନେବା। ତାପରେ ଏଇ ଯେଉଁ କାଟିକି ରଖିଥିଲେ ଗୋଟେ ପିସେସ୍ ରଖିନେବା ଆଉ ଦୁଇ ଆଙ୍ଗୁଳି ଦେଇକି ଏହାକୁ ପ୍ରେସ୍ କରିନେବା ପ୍ରଥମେ। ତାପରେ ଆପଣ ଏହାକୁ ହାଲକା କରିକି ପ୍ରେସ୍ କରିକି ବେଲିକି ନେଇଯାଆନ୍ତୁ। ଆଉ ଏହାକୁ ବେଲିଲା ବେଳେ କେବେ ବି ସେଣ୍ଟରରୁ ଅଧିକ ପ୍ରେସ୍ କରିକି ବେଲିବେ ନାହିଁ, ଉପର ଆଉ ତଳୁ ଅଧିକ ପ୍ରେସ୍ କରିକି ବେଲିକି ଖଜା ବନେଇକି ନେଇଯିବା। ଏଠି ବି ଦେଖନ୍ତୁ, ମୁଁ ବେଲି ସାରିଲା ପରେ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଲେୟାର ଆସିଛି। ଆଉ ଦେଖନ୍ତୁ, ଏହାର ସାଇଜ୍ଟି ମୁଁ ଏତିକି ବଡ଼ ସାଇଜ୍ କରିଛି। ଆପଣ ଚାହିଁଲେ ସାଇଜ୍ରେ ବଡ଼ ସାନ କରିପାରିବେ। ଏବେ ଏହାକୁ ସବୁ ବେଲିକି ପ୍ଲେଟ୍କୁ ନେଇଯିବା। ଏଠି ବି ଦେଖନ୍ତୁ, ମୁଁ ସବୁ ବେଲିକି ନେଇଗଲି। ଏବେ ଚାଲନ୍ତୁ, ଏହାକୁ ଫ୍ରାଏ କରିନେବା। ପ୍ରଥମେ ଆପଣ କଢ଼େଇରେ ତେଲ କିମ୍ବା ଘିଅ ଦେଇଦେବେ। ଘିଅ ଆଉ ତେଲକୁ ଆପଣ ଅଧିକ ଗରମ କରିବେ ନାହିଁ। ହାଲକା ଗରମ ଥିବା ଟାଇମ୍ରେ ଆପଣ ଏଇ ଖଜାକୁ ଦିଅନ୍ତୁ। ଏଠି ଆପଣ ମୁଁ ଦେଖାଉଛି, ଦେଖନ୍ତୁ, ପକାଇଲା ବେଳେ ଜମା ବି ଏଥିରେ ଅଧିକ ବବଲ୍ସ ଆସୁନଥିଲା। ତା କିଛି ସମୟ ପରେ ଦେଖିବେ ଏହାର ବବଲ୍ସ ଆସିଯିବ। ଆଉ ଇଏ ଉପରେ ପ୍ରଥମେ ବୁଡ଼ିକି ଥାଏ। ଯେତେବେଳେ ହାଲକା ଟିକେ ଫ୍ରାଏ ହେଇଯିବ, ଇଏ ଉପରକୁ ଭାସି ଆସେ। ତାପରେ ଆପଣ ଏହାକୁ ଏପଟ ସେପଟ କରିକି ଓଲଟେଇକି ଏହାକୁ ଫ୍ରାଏ କରନ୍ତୁ। ଆପଣ ଯେତେବେଳେ ଏହି ଖଜାକୁ ତେଲରେ ଫ୍ରାଏ କରୁଥିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ, କେବେ ବି ହାଇରେ ରଖିବେନି। ଯଦି ଆପଣ ଅଧିକ ହାଇ କରିକି ଏହି ଖଜାକୁ ଫ୍ରାଏ କରିବେ, ତାହେଲେ ଇଏ ଭିତରୁ ସିଝି ନଥାଏ ଆଉ ଏହାର ଲେୟାରଟି ବି ଭଲ ଭାବେ ଖୋଲେ ନାହିଁ। ଏଠି ଏବେ ଦେଖନ୍ତୁ, କିଛି ସମୟ ପରେ ଦେଖିବେ ଏହାର କଲର୍ଟି ଚେଞ୍ଜ ହେଇଯିବ। ଏହାକୁ ଆଉ ଟିକେ ହାଲକା ଆମେ ଫ୍ରାଏ କରିନେବା। ଏଠି ଏବେ ଦେଖନ୍ତୁ, ଆମର ଏଇସବୁ ଖଜାଟି ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି ଆଉ ଲେୟାର ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲେୟାର ଆସିଛି। ଏବେ ଆମେ ଏହି ଖଜା ସବୁକୁ ଏଇଭଳି ଭାବେ ଗୋଟେ ଛଙ୍କାରେ ଛାଣିକି କାଢ଼ିକି ପ୍ଲେଟ୍ରେ ନେଇଯିବା। ଦେଖନ୍ତୁ, ବହୁତ ବଢ଼ିଆ ଆମର ଖଜା ବନିଯାଇଛି। ବହୁତ ସହଜରେ ବନିଯାଇଥାଏ, ନିଶ୍ଚିନ୍ତ ବନାନ୍ତୁ। ଏବେ ଆମେ ଏହାକୁ ଏ ଯେଉଁ ଶିରା ବନେଇକି ନେଇଥିଲେ, ଏ ଶିରାଟି ଏବେ ହାଲକା ଟିକେ ଗରମ ଅଛି, ଅଧିକ ଥଣ୍ଡା ନାହିଁ କି ଅଧିକ ଗରମ ନାହିଁ, ହାଲକା ଗରମ ଅଛି। ଏବେ ଆମେ ଏଇ ଖଜାକୁ ଗୋଟେ ଗୋଟେ କରିକି ଏଇ ଶିରାରେ ଦେଇଦେବା। ଆଉ ଏଇଭଳି ଭାବେ ଗୋଟେ ଚାମଚର ସାହାଯ୍ୟରେ ଉପରୁ ଏଇଭଳିଆ ଶିରା ପକେଇ ପକେଇକି ଏହାକୁ ଗୋଟେ ମିନିଟ୍ ପାଇଁ ଶିରାରେ ଏଇଭଳି ବୁଡ଼େଇକି ତାପରେ କାଢ଼ିକି ରଖିନେବା ଗୋଟେ ପ୍ଲେଟ୍ରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ଖଜାକୁ ଶିରାରେ ବୁଡ଼େଇକି ନେଇଯିବା। ଆପଣଙ୍କୁ ଯଦି ଖଜା ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଶିରାରେ 4ରୁ 5 ମିନିଟ୍ ପାଇଁ ଏଇଭଳି ଭାବେ ବୁଡ଼େଇକି ରଖନ୍ତୁ। ବହୁତ ବଢ଼ିଆ ମିଠା ହେଇଯାଇଥାଏ ଖଜାଟି। ଏଠି ଏବେ ଦେଖନ୍ତୁ, ଆମର ସବୁ ଖଜା ବନିକି ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଲେୟାର ଆସିଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇଭଳି ଖଜା ଆପଣ ଏହି ରଥଯାତ୍ରାରେ ନିହାତି ବନାନ୍ତୁ। ଏଠି ଏବେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ, ବହୁତ ବଢ଼ିଆ ଲେୟାର ଆସିଛି। ବହୁତ ସହଜରେ ଘରେ ବନାନ୍ତୁ ଏହିଭଳି ଖଜା। ଏଠି ମୁଁ ଆପଣଙ୍କୁ ଏହି ଖଜାଟି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ କ୍ରଞ୍ଚି ଆଉ ଭିତରୁ ପୁରା ପରଫେକ୍ଟ ସିଝିଥିଲା। ଦେଖନ୍ତୁ, ବହୁତ କ୍ରଞ୍ଚି, ବହୁତ ମୁସମୁସିଆ ଖଜା ଆମର ବନିକି ରେଡ଼ି ହେଇଯାଇଥିଲା। ଆପଣ ଏହି ରେସିପିଟି ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ରେସିପିଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।